Hello friend, Jay Jagannath. Welcome to my channel Vlogging Asu. ଆଉ କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ଆଉ ଚାଲ ଯିବା, ଆଜି ଗୋଟେ ବହୁତ ଭଲ ଜାଗା ବୁଲିବାକୁ ଯିବା। ଯିବା ନା? ଆପଣମାନେ ରେଡ଼ି ରୁହନ୍ତୁ, ମୁଁ ବି ରେଡ଼ି ହେଇକି ଅଛି ବର୍ତ୍ତମାନ। ବାସ୍ ଟିକେ ସମୟ ପରେ ମୋ ସାନ ଭାଇ ଆଇଲା ପରେ ଆମେ ବୁଲିଯିବୁ ଗୋଟେ ଭଲ ଜାଗା। କେଉଁ ଜାଗା ନା ବୁର୍ଦ୍ଧଖୋଲ। ଆପଣ ଏ ନାଁଟା ନିଶ୍ଚିତ ଶୁଣିଥିବେ, କାରଣ ଗଞ୍ଜାମର ବହୁତ ଫେମସ୍ ଜାଗା ବୁର୍ଦ୍ଧଖୋଲ। ଆଉ ଆଜି ଆମେ ଯାଉଛୁ ବୁର୍ଦ୍ଧଖୋଲ, ଅଙ୍କୁର ମୋର। ସେଠି ବହୁତ ମଜା କରିବା, ବୁଲାବୁଲି କରିବା, ଏନ୍ଜୟ କରିବା ବଢ଼ିଆ। ଆଉ ଆପଣ ବି ଦେଖିବେ କ'ଣ କ'ଣ ଅଛି କ'ଣ ନାହିଁ। ଭଲ ଜାଗା, ମାନେ ବହୁତ ଦେଖିବା ଜିନିଷ ଅଛି। ଓକେ, ଆଉ ଆମେ ତ ଆ ପୂର୍ବରୁ ଯାଇଥିଲେ, କଙ୍କଟେ ବି ଯାଇଥିଲେ, ଶାଙ୍କୁଳି ଯାଇଥିଲେ, ମଜା ଲାଗିଥିବ ଭାବୁଛି। ଶାଙ୍କୁଳି ତ ଆପଣ କିଛି ଦେଖିପାରିଲେନି ମହାପ୍ରଭୁଙ୍କୁ, କିନ୍ତୁ ବୁଦ୍ଧ ଗଲେ ଆହୁରି ମଜା ଲାଗିବ। ଝରଣା ଅଛି, ସୁଇମିଂ ପୁଲ୍ ଅଛି, ଆଉ ଶିବ ପାର୍ବତୀଙ୍କ ଶିବ ମୂର୍ତ୍ତି, ମାନେ ଶିବ ପାର୍ବତୀ ଗୋଟେ ବଡ଼ ମୂର୍ତ୍ତି ଅଛି, ହନୁମାନର ଗୋଟେ ବଡ଼ ମୂର୍ତ୍ତି ଅଛି, ଆଉ ଶିବଙ୍କ ମନ୍ଦିର ସେଇଟା ବୁର୍ଦ୍ଧଖୋଲ ନାମରେ ଅଛି। ଆଉ ପାହାଡ଼ ମଧ୍ୟ ବଢ଼ିଆ ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଅଛି ହେଲା। ଆଉ ଏମିତି ଭିଡ଼ିଓ ଦେଖନ୍ତୁ, ବଢ଼ିଆ ଲାଗିବ ଭିଡ଼ିଓ। ସ୍କିପ୍ କରନ୍ତୁ ନାହିଁ ଟୋଟାଲି। ଯଦି ସ୍କିପ୍ କରିଦେବେ ତ ଆପଣ ଛୋଟିଆ ଛୋଟିଆ ଜିନିଷ ମଧ୍ୟ ଦେଖିପାରିବେନି। ସୋ ସ୍କିପ୍ ନ କରି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଭିଡ଼ିଓ ନିଶ୍ଚିତ ଭଲ ଲାଗିବ। ଆଉ ୱେଟ୍ କରନ୍ତୁ, ମୁଁ ଟିକେ କାମ ସାରି ଦେଉଛି, ସାରିଲା ପରେ ଆମେ ଯିବା ବୁର୍ଦ୍ଧଖୋଲ। ଓକେ, ୱେଟ୍। କୁଆଡ଼େ ଯିବା ବାବା? ବୁର୍ଦ୍ଧଖୋଲ। ଅକୁ ପୁରା ଖୁସି ନାଇଁ? ହଁ। ହୁଁ।
More than lovers, destined to find one another. Like lightning and thunder, can't have one without the other. It was written in the stars. We can't be torn apart.
I I I ଡାକି ବାଏ କରିଦେ।
ବୁଦ୍ଧ କଲେ ଚୋରି।
ହଁ?
ସକାଳୁ ଗାଧୋଇ ପକେଇଲେଣି।
ସକାଳୁ ଗାଧୋଇ ପକେଇଛି।
ସତରେ ଝିଅ ଇଏ ବୁଧା କଲ ମୋବାଇଲଟା ତ ଭାଇ ଏମିତି ଧରିଛି ରେ। ତୋ ଭାଇକି କେତେ ଷ୍ଟାଇଲ ଆଇଲାଣି ରେ।
Past the rings of Saturn, across the Milky Way, where it's raining diamonds, we'll pretend someday we can without words, in perfect harmony. I'll run away with you to another galaxy. It was written in the stars.
ଗାଡ଼ି ଉପରକୁ ଯାଉଛି ତ? କେତେ ଟଙ୍କା ଟିକଟ?
सबको टिकट करना पड़ेगा, सबको टिकट करना पड़ेगा क्या? कहाँ अंदर जाने के लिए?
इधर जाना है, सीढ़ी सीढ़ी।
और पार्क में कोई टिकट नहीं है ना?
वहाँ से पहले नहीं।
କଣ ଉପରେ ଟିକଟ ଚେକ୍ ହେଉଛି ନା କ'ଣ? ଉପରେ ଟିକଟ ଚେକ୍ ହେଉଛି? ଆଉ ଟିକଟ କରୁଛ କଣ?
टिकट ହେଇଗଲା ଆଉ ପୁରା।
ଭଲ ଲୁଟୁଛ, ଭଲ ଲୁଟୁଛ, ଭଲ ଲୁଟୁଛନ୍ତି।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବୁର୍ଦ୍ଧଖୋଲ ଆସି ପହଞ୍ଚିଗଲୁ। ଆଉ ଦେଖିଲେ ତ କେମିତି ରାସ୍ତା କ'ଣ, ମାନେ ପାହାଡ଼ ଉପରେ ଆକ୍ଚୁଆଲି ଅଛି ମନ୍ଦିରଟା। ଆଉ ଏ ଦେଖ, ମୋ ସାନ ଭାଇ ମଧ୍ୟ ମୋ ସାଙ୍ଗରେ ଆସିଛି। ହାଇ କରିଦେ।
ହାଇ।
ହଁ, ସୋ ବର୍ତ୍ତମାନ ଚାଲନ୍ତୁ ବୁର୍ଦ୍ଧଖୋଲ ମନ୍ଦିରକୁ ଫାଷ୍ଟ ଯିବା, ଦର୍ଶନ କରିଦେବା ମନ୍ଦିରରେ। ତାପରେ ଝରଣା ଫରଣା ଅଛି, ଟିକେ ଆପଣଙ୍କୁ ଦେଖେଇବି। ଆଉ ଦେଖୁଥାନ୍ତୁ ଭିଡ଼ିଓ। ଆକ୍ଚୁଆଲି ହିଲ୍ ଟପ୍ ଅଛି ବୋଧେ, ଉପରକୁ ଯିବା ପାଇଁ ରାସ୍ତା ଅଛି, ପୁରା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ହେଇଛି କ'ଣ। ତ ଯିବାର ନାହିଁ, କାରଣ ଅଙ୍କୁ ଧରିକି ଆସିଛି, ସେ ଉପରକୁ ଯିବାର ନାହିଁ। ଆଉ ଦେଖନ୍ତୁ, ଏଇଟା ହେଲା ଯିବାକୁ ଭିତରକୁ ଏଣ୍ଟ୍ରି। ରହ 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 ପା। ଏଇଟା ଦେଖନ୍ତୁ ବୁର୍ଦ୍ଧଖୋଲ ମନ୍ଦିର ସାଇନ୍। ଚପଲ ରଖିଦେବ ପା ଏଠି। ସୋ ଚାଲନ୍ତୁ ଯିବା ଭିତରକୁ, ମନ୍ଦିର ଭିତରକୁ ଯିବା, ଦେଖିବା କ'ଣ ମନ୍ଦିର ଭିତର ଦୃଶ୍ୟ ଦେଖିବା। ଦେଖୁନାହାନ୍ତି ଭିଡ଼ିଓ। ମୁଁ ବର୍ତ୍ତମାନ ମୋ ଫେସ୍ ନ ଦେଖି ମନ୍ଦିର ଦେଖାଉଛି। ବହୁ ବହୁ ପୁରୁଣା ମନ୍ଦିର। ଆଉ ଚାଲନ୍ତୁ ତଳକୁ ଯିବା, ତଳ ଆଉ କ'ଣ କ'ଣ ଅଛି ଦେଖିବା। ଆଜି ରବିବାର ହେଇକି ମଧ୍ୟ ଏତେ ଗହଳି।
Past the rings of Saturn, across the Milky Way, where it's raining diamonds, we'll pretend someday, speaking without words, in perfect harmony. I'll run away with you to another galaxy. It was written in our stars. We can't be torn apart. We are linked together, forging fire.
ଦେଖନ୍ତୁ ଫ୍ରେଣ୍ଡ, ଏଇଟା ବୁର୍ଦ୍ଧଖୋଲ ପାହାଡ଼ ଉପର ଦୃଶ୍ୟ। ଆଉ ଆଗକୁ ମାନେ ବୁର୍ଦ୍ଧଖୋଲ ପରେ ମଧ୍ୟ ଉପରକୁ ଦେଖନ୍ତୁ, ଏ ପାହାଡ଼ ଉପରକୁ ଗୋଟେ ସିଦ୍ଧ ଗୁମ୍ଫା ବୋଲି ଗୋଟେ ଯିବା ରାସ୍ତା ଅଛି। ଚାଲନ୍ତୁ ସେପଟ ସାଇଡ଼୍ ଟିକେ ଯାଇ ଦେଖାଉଛି ରାସ୍ତାଟା। ସେଠି ତ ଆମେ ଏବେ ଯାଇପାରୁନୁ, କାରଣ ସେ ରାସ୍ତା ବହୁତ ଖରାପ। ଦେଖନ୍ତୁ, ଦେଖନ୍ତୁ ସିଦ୍ଧ ଗୁମ୍ଫା ଉପରକୁ ଯାଉ, ସିଦ୍ଧ ଗୁମ୍ଫା ରାସ୍ତା ହେଲା। ଦେଖନ୍ତୁ, ସେଇଠି ଗୋଟେ ସିଢ଼ି ଅଛି ରାସ୍ତା ଉପରକୁ ଯାଉ। ସେ ଉପରେ ରୋଷେଇବାସ ବି କରିଥାଉଛନ୍ତି ଆସିଲେ ସବୁ। ସେଇଠି ଅଛି ପୁରା ସୁବିଧା ଅଛି, ପୁରା ଘର ଭଳିଆ ହେଇଛି ସେ ଉପରେ। ଆଉ ରୋଷେଇବାସ ମଧ୍ୟ କରନ୍ତି ଏଠି, ମାନେ ବାହାରେ ମଧ୍ୟ କରନ୍ତି, କିନ୍ତୁ ମାନେ ସ୍ପେସିଆଲି ଗୋଟେ ଦିନ 2 ଦିନ ଜଣେ ଜଣେ ଆସିଲେ ସେ ଉପରେ ସେ ରୋଷେଇ କରିବା ସୁବିଧା। ଏପଟେ ମଧ୍ୟ ଅଛନ୍ତି, ସେଠି ରୋଷେଇ ମଧ୍ୟ ଚାଲିଛି। ଦେଖନ୍ତୁ ରୋଷେଇ ଚାଲିଛି ଏଠି, ରୋଷେଇ କରିବା ବଢ଼ିଆ ସୁବିଧା, ଜଙ୍ଗଲ ଏରିଆ। ସୋ ଆସନ୍ତୁ, ବଢ଼ିଆ ଜାଗା, ଫେମସ୍ ଜାଗା, ଆପଣ ତ ନାଁ ଶୁଣିଥିବେ। ଆଉ ଚାଲନ୍ତୁ ଦେଖିବା ଆଗରେ ଆଉ କ'ଣ ଅଛି। ଆକ୍ଚୁଆଲି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଗୋଟେ ସିଡ଼ିରେ ଦେଖନ୍ତୁ ଆସୁଛନ୍ତି ସମସ୍ତେ, ମାନେ ତଳୁ ଉପରକୁ ଆସିବାକୁ ସିଡ଼ି ମଧ୍ୟ ଅଛି, କିନ୍ତୁ ବହୁତ କଷ୍ଟ ଆସିବାଟା ଏତେ ସହଜ ନୁହଁ। ସୋ ଆମେ ଗାଡ଼ିରେ ହିଁ ଆସୁଛୁ ଉପରକୁ।
More than lovers.
ଆମେ ଆସିକି ପ୍ରାୟ ଟାଇମ୍ ଝରଣାରେ ଗାଧଉଛୁ, କିନ୍ତୁ ଆଜି ଆକ୍ଚୁଆଲି ଅଙ୍କୁ ଆସିଛି ସାଙ୍ଗରେ, ସୋ ଏକା ତ ଗାଧେଇ ହେବନି। ସୋ ଆଜି ଗାଧେଇବା ପ୍ରୋଗ୍ରାମ୍ କ୍ୟାନସେଲ୍।
Can't have one without the other.
ଦେଖନ୍ତୁ ମନ୍ଦିର ପାଖର ଦୃଶ୍ୟ। ମନ୍ଦିରଠୁ ଟିକେ ତଳକୁ ଆସିଲେ, ସିଡ଼ିରେ ଚଲିକି ତଳକୁ ଆସିଲେ ଝରଣାଟା ଅଛି ଆକ୍ଚୁଆଲି। ଦେଖନ୍ତୁ ଦୃଶ୍ୟ ଦେଖନ୍ତୁ, ପ୍ରାକୃତିକ ଦୃଶ୍ୟ ପୁରା ବହୁ, ମାନେ ଏତେ ଥଣ୍ଡା ପାଣି ବୁଝିଲେ ତ। ଏଠି ଆଉ ଗୋଟେ ମନ୍ଦିର ଅଛି, ଆଉ ଏଠି ଝରଣା ପାଣି ତଳକୁ ଆସୁଛି, ବଢ଼ିଆ ଲାଗିବ। ଏଠି ଆସିଲେ ଆପଣ ଆସିକି ଗାଧାନ୍ତୁ, ଗାଧେଇଲେ ବି ବହୁତ ଥଣ୍ଡା ପାଣି। ପାଣିଟା ପୁରା ସଫା ପାଣି। ହଁ, ପାହାଡ଼ ଉପରେ ଆସୁଛି ପାଣିଟା, ପୁରା ସଫା ପାଣି। ଫ୍ରେଣ୍ଡସ୍, ଆଉ ଆଜି ବୁର୍ଦ୍ଧଖୋଲ ବୁଲା ହେଲା। ଅଙ୍କୁ, ବୁର୍ଦ୍ଧଖୋଲ ଭଲ ଲାଗିଲା? ଭଲ ଲାଗିଲା ତ? ସମସ୍ତେ ଆସିବାକୁ କହିଲେ
ହଁ।
ତ ସମସ୍ତେ ଆସ ବୋଲି।
ସମସ୍ତେ ଆସ।
ହଁ, ଆଉ ବୁର୍ଦ୍ଧଖୋଲ ତ ବହୁତ ବଢ଼ିଆ ଲାଗୁଛି। ଦେଖିଲେ ଆପଣ ବୁର୍ଦ୍ଧଖୋଲ କେମିତି ଲାଗୁଛି କ'ଣ। ଆହୁରି ଅଛି, ଆହୁରି ଆମର ଶିବ ମୂର୍ତ୍ତି ଅଛି, ଶିବ ପାର୍ବତୀ ବଡ଼ ମୂର୍ତ୍ତି ଅଛି, ଆଉ ତା ସହିତ ହନୁମାନଙ୍କ ବଢ଼ିଆ ମୂର୍ତ୍ତି ଅଛି ଗୋଟେ। ଆଉ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣଙ୍କୁ ଦେଖେଇବି ଗଲା ପରେ ସେ ପାଖରେ। ଏଠି ତ ଗହଳି ବେଶୀ ହେଉଛି। ସୋ ଗଲା ପରେ ଗୋଟେ ଦେଖେଇବି, ପୁରା ଭିଉଟା ଦେଖେଇବି, ପୁରା ପାହାଡ଼ ଉପରୁ ପୁରା କେମିତି ଦେଖାହେଉଛି କ'ଣ। ଆଉ ମନ୍ଦିର ତ ବହୁତ ଭଲ ଲାଗିଲା। ଆକ୍ଚୁଆଲି ଆଜି ରବିବାର ହେଇକି ମଧ୍ୟ ଏତେ ଗହଳି, ଆଉ ଯଦି ସୋମବାର ହେଇଥାନ୍ତା କେତେ ଗହଳି ନ ହେଇଥାନ୍ତା ନାଇଁ? ହଁ, ସୋମବାର ଆକ୍ଚୁଆଲି ଶିବଙ୍କ ମନ୍ଦିର ନା, ସୋମବାର ଟିକେ ଅଧିକା ଗହଳି ହୁଏ। ଆଜି ରବିବାର ଏତେ ଗହଳି, ସୋମବାର ତ କାଲି ଆସିଲେ ଟୋଟାଲି କିଛି ଦେଖି ହେଇନଥାନ୍ତା ଆଉ କହିଲେ ବାହାର ଚଳିବ। ପ୍ରାୟ ଆମେ ସୋମବାର ଆସିଥାଉଛୁ, ଗହଳି ମଧ୍ୟ ରହୁଛି ବହୁତ। ଆଜି ଆକ୍ଚୁଆଲି ଆସିକି ଆକ୍ଚୁଆଲି ଭଲ ହେଇଛି, ଯାହା ଦର୍ଶନ ବି ହେଇଗଲା ମା ଶିବଙ୍କ। ଆଉ ତ ଆକ୍ଚୁଆଲି ସିଦ୍ଧଗୁମ୍ପାକୁ ଯିବାକୁ ରାସ୍ତା ଦେଖନ୍ତୁ, ସିଦ୍ଧଗୁମ୍ପାକୁ ଯିବା ରାସ୍ତା, ସିଦ୍ଧଗୁମ୍ପା ଯାଇପାରୁନୁ, କାରଣ ସିଦ୍ଧଗୁମ୍ପାକୁ ଏବେ ଗଲେ ମାନେ ରାସ୍ତା ବି ଖରାପ ପୁରା। ସିଦ୍ଧଗୁମ୍ପା ମାନେ ଛୋଟ ପିଲାକୁ ନେଇକି ଯିବାଟା ମୁସ୍କିଲ। ତ ଭିଡ଼ିଓରେ ଦେଖନ୍ତୁ ଆଗକୁ ଆଉ ଟିକେ ଟିକେ କ'ଣ ଅଛି। ଓକେ, ଜାରି ରୁହନ୍ତୁ ଭିଡ଼ିଓ। ଅଙ୍କୁ, ଯିବା ହାରି ଏବେ କୋଉଠିକି ଯିବା?
ଘରକୁ।
ଆଉ କୋଉଠିକି ଯିବାନି?
ଏ ତ ଶିବ।
କୋଉଠିକି?
ଶିବ ପାର୍ବତୀ ଆଉ ହନୁମାନଙ୍କୁ ଦେଖା।
ଦେଖିବାକୁ ଯିବା ନାଇଁ? ହଉ ଚାଲ। ସୋ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଆମେ ରିଟର୍ଣ୍ଣ ହେଉଛୁ। ରିଟର୍ଣ୍ଣ ତ ହେଉନୁ, ଆହୁରି ଅଛି ଦେଖିବାକୁ କିଛି। ତଳକୁ ଯିବା, ସୁଇମିଂ ପୁଲ୍ ଅଛି, ଆଉ ଗଲାବେଳେ ମଝିରେ ଗୋଟେ ହନୁମାନ ମୂର୍ତ୍ତି ଅଛି, ସେଠି ହନୁମାନଙ୍କୁ ଦର୍ଶନ କରିବା। ଆଉ ସୁଇମିଂ ପୁଲ୍ ତଳେ ଅଛି, ଆଉ ଶିବ ପାର୍ବତୀଙ୍କ ମୂର୍ତ୍ତି ମଧ୍ୟ ଅଛି, ସେଠି ଶିବ ପାର୍ବତୀ ମୂର୍ତ୍ତି ଦେଖିବା। ଆଉ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ମୁଁ ମଧ୍ୟ ଟିକେ ମୋର ଡାଉଟ୍, ତଳକୁ ଗଲା ପରେ ଦେଖିବା କ'ଣ କ'ଣ ଅଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଗୋଟେ ମାନେ ପୁରା ବୁର୍ଦ୍ଧଖୋଲ ସୁନ୍ଦର ଦୃଶ୍ୟ, ପୁରା ପାହାଡ଼ ଉପର ଦୃଶ୍ୟ ଦେଖିବା ପାଇଁ ଗୋଟେ ହେଇଛି, ଭ୍ୟୁ ପଏଣ୍ଟ ହେଇଛି ବୋଧେ ଏଇଟା ନୂଆରେ। ଚାଲନ୍ତୁ ଦେଖିବା ଉପରେ କ'ଣ ଭ୍ୟୁଟା। ତମ ସବୁ କେଉଁ ସ୍କୁଲରେ? ହଁ, ଗନ୍ଧିଆ ଓ ଗୁରାଣ୍ଡିଆ ଗଲା। ଦେଖିକି ଆସ। ତ କେଉଁ ଗାଁ ସବୁ ସ୍କୁଲଟା କେଉଁ ଗାଁ ତୋର? ଗୁରାଣ୍ଡିଆ। କୋଉଠି ସେଇଟା? କେତେ ଦୂର ଏଠୁ?
ଏଠୁ 100 କିଲୋମିଟର।
100 କିଲୋମିଟର। ଆଉ ଗଲା ଆଉ।
ବୁଲାବ ତମର ଏ ଘରେ ହେଇନି।
ଆରେ ରୁହ, ସମସ୍ତେ ରୁହ, ସମସ୍ତେ ଆସିଲା ପରେ ଯିବ। ଜଣେ ଆସ, ଯାଇପାରିବନି। ଆସ, ଧୀରେ ଧୀରେ ଆସ। ଏ ସାଇଡ଼ରୁ ସାଇଡ଼ ଠିଆ, ସେ ରାସ୍ତା ଛାଡ଼, ରାସ୍ତା ଛାଡ଼ି ଦିଅ, ରାସ୍ତା ଛାଡ଼ି ଦିଅ। ଧୀରେ ଆସ, ଧୀରେ ଆସ। ଯା, ଧୀରେ ଯା, ଧୀରେ ଯା, କିଛି ହବନି, ଯାଅ, ଡରନି, ଆରାମସେ ଯା ସବୁ।
ଆଉ ଗୋଟେ ମୋର ହେଇଗଲେ ହେଇଯିବ।
ଯା ଝିଅ, ଏପଟେ ଏପଟେ ଯା ଝିଅ, ଏପଟେ ଯା। ସିଆଡ଼େ କୁଆଡ଼େ ଯାଉଛୁ? ଏପଟେ ଯା। ଆରେ ଡର ନା, ଯା। ଆରେ ଏ ଭାଇ, ମୋତେ ଟିକେ ଛାଡ଼ରେ ତଳକୁ। ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ତଳକୁ ଯିବା ପାଇଁ ରେଡ଼ି। ଆଉ ଦେଖନ୍ତୁ, ବଢ଼ିଆ ମଜା ଲାଗିବ ଆହୁରି। ଏବେ ଘାଟିର ଚଢ଼ିବାଟା ଦେଖି ଅଙ୍କୁ ସାଇଜ ହବ 10 ଟଙ୍କା ନା ଓହ୍ଲିବାଟା ବର୍ତ୍ତମାନ ଦେଖନ୍ତୁ।
Past the rings of Saturn, across the Milky Way, where it's raining diamonds, we'll pretend someday we can without words, in perfect harmony. I'll run away with you to another galaxy.
Show friend ଦେଖନ୍ତୁ, ଏଇଟା ଆଉ ଗୋଟେ ହନୁମାନଙ୍କ ମୂର୍ତ୍ତି ବି ମଧ୍ୟ ଅଛି। ଆଉ ଆମର ତ ଇଏ ଅଙ୍କୁ ବଜରଙ୍ଗବାଲିର ଗୋଟେ ବଡ଼ ଭକ୍ତ ନାଇଁ ରେ ବାପା? ସିଏ ଆସୁ ଆସୁ ଆଗ ହନୁମାନଙ୍କୁ ମାନେ ଆଗ ମୁଣ୍ଡିଆ ମାରି ସାରିଲାଣି ନାଇଁ, ନମସ୍କାର କରିକି ପୁରା ରେଡ଼ି। କିଏ ରେ ବାପା ଏଇଟା?
ହନୁମାନ।
ହଁ, ଦିନ ରାତି ଅଙ୍କୁ ଖାଲି ହନୁମାନଙ୍କ ମାନେ କ'ଣ କ'ଣ ପଢ଼ୁଥିବ? ହନୁମାନଙ୍କ ଚାଳିଶା ନାଇଁ? ଆଉ ଗଲା। ଆଉ ଗୋଟେ ଦିନ ହନୁମାନଙ୍କ ଚାଳିଶା ଅଙ୍କୁ ପଢ଼େଇକି ସମସ୍ତଙ୍କୁ ଶୁଣେଇବ। ଶୁଣେଇବ ନା? ଶୁଣେଇବ ନା ସମସ୍ତଙ୍କୁ ହନୁମାନ ଚାଳିଶା?
ହଉ, ଦେଖିବା ଗୋଟେ ଦିନ ପୁରା ନ ଦେଖିକି ଅଙ୍କୁ ପୁରା ନିଜେ ସବୁ ପୁରା କହିବ, ହେଲା। ଆଉ ଗୋଟେ ଦିନ ସେଥିପାଇଁ ଗୋଟେ ଭ୍ଲଗ୍ କରାହବ ଅଙ୍କୁର ହନୁମାନ ଚାଳିଶା ଆଉ। ଓକେ, ଦେଖିଲେ ତ ହନୁମାନଙ୍କ ମୂର୍ତ୍ତି। ବର୍ତ୍ତମାନ ଚାଲନ୍ତୁ ଆଉ ଗୋଟେ ମୂର୍ତ୍ତି ଦେଖି ମାନେ ଦେଖିବା, ଶିବ ପାର୍ବତୀଙ୍କ ଷ୍ଟାଚ୍ୟୁ। ଦେଖନ୍ତୁ ଶିବ ପାର୍ବତୀଙ୍କ ମୂର୍ତ୍ତି। ଆପଣ ତ ବିଶାଖାପାଟଣାରେ ଦେଖିଥିବେ ଏମିତି ଗୋଟେ ମୂର୍ତ୍ତି ଥିବ, ଏଇଟା ଆମ ବୁର୍ଦ୍ଧଖୋଲରେ ଅଛି ସେଇ ଟାଇପ୍ର ହିଁ ମୂର୍ତ୍ତି। ଦେଖିଲେ? ଆକ୍ଚୁଆଲି ଫଟୋ ଉଠାଇବା ପାଇଁ ବହୁ ଭ୍ୟୁ ଅଛି। ଚାଲନ୍ତୁ ସୁଇମିଂ ପୁଲ୍ ଯିବା। ଆରେ ଗଲା, ଅଙ୍କୁ ପାଇଁ ଆଜି ବଢ଼ିଆ ଜିନିଷ ଅଛି ଏଠି। ଆଉ ନାଇଁ ଖେଳୁନୁ? କ'ଣ ଖେଳୁ? ଏଇଟା ଖେଳୁ?
କେତେ ପଡ଼ିଲା ସେ।
ଅଙ୍କୁ ଡରୁଛି ରେ।
ଏ ଓ ପିଲା ପିଲା ପିଲା।
ଡରୁଛୁ କଣ ପାଇଁ? କହିଲୁ ବସୁ। ଛୋଟରେ ବସି ପାରିଥାନ୍ତୁ? ଛୋଟରେ ବସି ପାରିଥାନ୍ତୁ? ହେଁ, ଆହା, ତୁ ଛୋଟରେ ବସିଛୁ କି? ଏ ଅଙ୍କୁ ଆଜି ଦେଖୁନ ଡରିଲା, ମୁଁ ହେଲେ ଆଉ ଖେଳି ପାରିଲିନି। ଆଉ ହଉ ଚାଲ, ଆଉ ଆମେ ଯିବା ସୁଇମିଂ ପୁଲ୍ ବୁଲିବା ଏବେ ଆଉ ନାଇଁ।
We can't be torn apart. We are linked together, forging fire forever. We are linked together.
ଏଇଟା ହେଲା ବୁର୍ଦ୍ଧଖୋଲ ମନ୍ଦିର, ମାନେ ତଳେ ଅଛି ସୁଇମିଂ ପୁଲ୍ଟା। ଆକ୍ଚୁଆଲି ଗାଧୋଇବା ପାଇଁ ତ ଭଲ ନୁହଁ, କିନ୍ତୁ ବାସ୍ ଝରଣା ପାଣି ହେଲା ଆସି ମିଶୁଛି, ଆଉ ପାଣି ସଫା ନୁହଁ ଏତେ। ଦେଖନ୍ତୁ ପାଣିର ଅବସ୍ଥା, ପାଣି ସଫା ନୁହଁ ଗାଧୋଇବା ପାଇଁ। ଆପଣ ସେ ଆସିଲେ ଯଦି ଗାଧୋଇବା ଚାହୁଁଛନ୍ତି ତାହେଲେ ଉପରେ ଯେଉଁ ଅଛି ଆମର ଝରଣା, ସେଇ ଝରଣାରେ ହିଁ ଗାଧୋଇବେ। ଓକେ। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇଟା ହେଲା ମାନେ ମନ୍ଦିର ଉପରକୁ ଯିବା ପାଇଁ ସିଡ଼ି। ଯେଉଁ ପର୍ବପର୍ବାଣୀ ଟାଇମ୍ରେ ଏଠି ମାନେ ସିଡ଼ି ବାଟେ ଯିବାକୁ ପଡ଼େ। ଆଉ ଯେଉଁମାନେ ଗାଡ଼ିରେ ନ ଆସିଥାନ୍ତି ପର୍ସନାଲ୍ ଗାଡ଼ିରେ, ସେମାନେ ଏଇ ସିଡ଼ି ବାଟ ଦେଇକି ଉପରକୁ ଯାଆନ୍ତି। ଓକେ, ମାନେ ବହୁ ରାସ୍ତା, ଆପଣ ତ ରୋଡ଼ ଦେଖି ଜାଣିପାରୁଥିବେ ସିଡ଼ି କେତେ, ଗୋଟେ ବୋଧେ 1000 ହେଇଥିବ ସିଡ଼ି ହେଲା। ଉପରକୁ ଯିବାକୁ ପଡ଼ୁଛି ସିଡ଼ି ବାଟେ। ଆମେ ଯାଇଥିଲୁ ଥରେ। ଆଉ ଚାଲ ଯିବା ବର୍ତ୍ତମାନ ରିଟର୍ଣ୍ଣ କରିବା ଘରକୁ ଚାଲ। ଫ୍ରେଣ୍ଡସ୍, ଆସ ଆପଣ ଗଲେ ବୁର୍ଦ୍ଧଖୋଲ ଦେଖିଲେ, ଆଉ ବୁର୍ଦ୍ଧଖୋଲ ସମ୍ପୂର୍ଣ୍ଣ ଯାହା ଯାହା ଅଛି ଆପଣଙ୍କୁ ସବୁ ଦେଖେଇଦେଲି। ଗୋଟେ ଜିନିଷ ଖାଲି ସିଦ୍ଧଗୁମ୍ଫା, ଯେଉଁଟାକି ମାନେ ଯିବାଟା ଟିକେ ମୁସ୍କିଲ ଛୋଟ ପିଲାକୁ ନେଇକି, ସବୁ ଗଲିନି। ସେଇଟା ବି ଗୋଟେ ଦିନ ଆପଣଙ୍କୁ ନେଇ ଦେଖେଇବି, ତା ପାଇଁ ଅଲଗା ଗୋଟେ ଛୋଟିଆ ବ୍ଲଗ୍ଟେ ରଖିବି। ଆଉ ଆପଣ ବୁର୍ଦ୍ଧଖୋଲକୁ ଆସନ୍ତୁ, ଆସିଲା ପରେ ବୁର୍ଦ୍ଧଖୋଲରେ ବୁଲନ୍ତୁ, ବଢ଼ିଆ ଜାଗା। ଆଉ ଯଦି ଆସୁଛନ୍ତି ତାହେଲେ ଫ୍ୟାମିଲିକୁ ନେଇ ଆସନ୍ତୁ କିମ୍ବା ସାଙ୍ଗସାଥି ସହିତ ଆସନ୍ତୁ, ଯେଉଁଟା ପାଇଁ ଆପଣ ପିକନିକ୍ ସ୍ପଟ୍ ଭଳିଆ ଏଠି ରୋଷେଇ ବି କରିପାରିବେ। ରୋଷେଇ ପାଇଁ ବହୁତ ବଢ଼ିଆ ସୁବିଧା ଅଛି। ଆଉ ଆମର ଏଇଟା ଆକ୍ଚୁଆଲି ବାଲିପଦରଠୁ ଗୋଟେ ବୁଗୁଡ଼ା ହେଲା 12 କିଲୋମିଟର, ସେଠୁ ବୁଗୁଡ଼ାରୁ ବୁର୍ଦ୍ଧଖୋଲ ପାହାଡ଼ ଉପରକୁ ପୁରା 6 କିଲୋମିଟର। ସୋ ଟୋଟାଲ୍ ବାଲିପଦରରୁ 18 କିଲୋମିଟର ହେଉଛି। ସେ ଅନୁସାରେ ଯଦି ଆପଣ ଆସ୍କାରୁ ଆସୁଛନ୍ତି ତାହେଲେ ଆସ୍କାରୁ ବାଲିପଦର 16 କିଲୋମିଟର, ଆଉ ବାଲିପଦରରୁ ବୁର୍ଦ୍ଧଖୋଲ 16 କିଲୋମିଟର। ଓକେ, ସେ ଅନୁସାରେ ଆପଣ ଆସିକି ପହଞ୍ଚି ପାରିବେ। ଆପଣ ଯେବେ ଆସୁଛନ୍ତି ଗୁଗୁଲ୍ ମ୍ୟାପ୍ରେ ଦେଖିଦିଅନ୍ତୁ ରାସ୍ତା, ରାସ୍ତା ଦେଖି ଆସନ୍ତୁ। ଆଉ ରାସ୍ତାରେ ଆପଣଙ୍କୁ ପୁରା ଦେଖେଇଛି ମୁଁ ଭିଡ଼ିଓ ଦ୍ୱାରା କେମିତି କ'ଣ ଆସିବେ ବାଲିପଦରରୁ। ସୋ ଭିଡ଼ିଓକୁ ଦେଖନ୍ତୁ ପୁରା, ଦେଖିଲା ପରେ ଆପଣ ଜାଣିବେ ଦେଖିଲେ। ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରି ଦେଖନ୍ତୁ। ଆଉ ଯଦି ସ୍କିପ୍ କରିଦେଇଥିବେ ତାହେଲେ ଆଗକୁ ଯାଇ ଦେଖନ୍ତୁ, ଯେଉଁଟାକି ଆପଣ ରାସ୍ତା ପୁରା ଜାଣିପାରିବେ। ଆଉ ଯଦି ଆପଣ ଟୁ ହ୍ୱିଲର୍ ଆସୁଛନ୍ତି ତାହେଲେ ଆପଣଙ୍କୁ ସୁବିଧା ଗୋଟେ କ'ଣ ନା, ଟୁ ହ୍ୱିଲର୍ ହଉ ବା ଫୋର୍ ହ୍ୱିଲର୍, ବସ୍ରେ ଆସିଲେ ଟିକେ ଅସୁବିଧା। ଯଦି ଟୁ ହ୍ୱିଲର୍ କିମ୍ବା ଛୋଟ ଫୋର୍ ହ୍ୱିଲର୍ ଆସୁଛନ୍ତି ତାହେଲେ ଆପଣ ପାହାଡ଼ ଉପରକୁ ଯାଇପାରିବେ, ପାହାଡ଼ ଉପରକୁ ଗାଡ଼ି ଦ୍ୱାରା ଯାଇପାରିବେ। ନହେଲେ ଆପଣ ସିଡ଼ିରେ ଚଢ଼ି ଯିବାକୁ ପଡ଼ିବ, ଯେଉଁଟାକି ଟିକେ କଷ୍ଟ। ସିଡ଼ିରେ ଗୋଟେ ଅଲଗା ଟାଇପ୍ର ମଜା, କିନ୍ତୁ ସିଡ଼ିରେ ଚଢ଼ି ଯିବାଟା ଟିକେ କଷ୍ଟ। ଅଙ୍କୁ ସହିତ ଆଜି ବୁଲା ହେଲା, ଅଙ୍କୁ ହେଲେ ପୁରା ଆଜି ପୁରା ଖୁସି। ଖରାବେଳ ହେଇଗଲାଣି ବର୍ତ୍ତମାନ, ପ୍ରାୟ ଗୋଟେ 1:30 ହେଲାଣି। ଗଲା ପରେ ଖିଆ ହେବ, ଖିଆ ମଧ୍ୟ ହେଇନି। ସୋ ଏମିତି ଦେଖୁଥାନ୍ତୁ ଆଉ ସବୁ ଭିଡ଼ିଓ ଦେଖନ୍ତୁ, କୋଉଟା ବି ସ୍କିପ୍ କରନ୍ତୁ ନାହିଁ। ଆଗକୁ ଏମିତି ଭିଡ଼ିଓ ସବୁ ଆସିବ। ଓକେ, କହିଦିଅ ସମସ୍ତଙ୍କୁ।
ଯିଏ ଯିଏ ମୋ ଭାଇର ଭିଡ଼ିଓକୁ ସେୟାର କରିନ, ସମସ୍ତେ ଯାଏ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର।
ହଁ।
ଏମିତି ବହୁତ ଜାଗାକୁ ଆପଣଙ୍କୁ ବୁଲିବାକୁ ନେବୁ।
ଯଦି ବି ମୋ ଚ୍ୟାନେଲରେ ଆପଣ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ଆଗକୁ ଯାହା ଯାହା ଭିଡ଼ିଓ ସବୁ ଆସିବ, ଆପଣ ତା'ର ନୋଟିଫିକେସନ୍ ପ୍ରଥମେ ପାଇପାରିବେ ଆଉ ଆପଣଙ୍କୁ ସେ ଭିଡ଼ିଓ ଦେଖିବାର ସୁଯୋଗ ବି ଆରାମସେ ମିଳିବ ବିନା ଦ୍ୱିଧାରେ। ସୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ହିଁ ମୋତେ ଭଲ ପାଇବା ଦେଇଥାନ୍ତୁ। ଓକେ, ଯଦି ବି କିଛି ଅସୁବିଧା ହୁଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ ଦେବି। ଯେଉଁ ଜାଗା ଆପଣଙ୍କୁ ଦେଖାଉଛି, ସେ ଜାଗାକୁ ଯିବାରେ କିଛି ଅସୁବିଧା ହେଲା, ଆପଣ କମେଣ୍ଟରେ ମୋତେ ଜଣାନ୍ତୁ। କମେଣ୍ଟର ରିପ୍ଲାଏ ମୁଁ ଆପଣଙ୍କୁ ଦେବି, ହେଲା। ସୋ ଏତିକି କହି ମୁଁ ଆପଣଙ୍କୁ ବିଦାୟ ନେଉଛି। ଦୟାକରି ଭିଡ଼ିଓକୁ ଟୋଟାଲି ସ୍କିପ୍ କରନ୍ତୁ ନାହିଁ, ସେୟାର ବି କରନ୍ତୁ, ଯାହାଦ୍ୱାରା ସମସ୍ତେ ଭିଡ଼ିଓକୁ ଦେଖିପାରିବେ। ଆଉ ଭିଡ଼ିଓକୁ ଲାଇକ୍ ବି କରନ୍ତୁ। ଆଉ ଭିଡ଼ିଓର ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରନ୍ତୁ ଦୟାକରି। କାରଣ ମୁଁ ଏତିକି ରିକ୍ୱେଷ୍ଟ କରି କହିବାର କାରଣ ଆପଣଙ୍କ ପାଇଁ ଏତିକି ବୁଲିବାକୁ ଆସିଛି। ବୁର୍ଦ୍ଧଖୋଲରେ ମୁଁ ଏମିତିରେ ବୁଲିଛି, ଅଙ୍କୁ ମଧ୍ୟ ବୁର୍ଦ୍ଧଖୋଲ ଆସିଛି। ଖାସ୍ ଆପଣଙ୍କୁ ଦେଖିବା ପାଇଁ ମୁଁ ବୁର୍ଦ୍ଧଖୋଲକୁ ଆସିଛି କିମ୍ବା ଆଉ କେଉଁ ଜାଗାକୁ ଯାଉଛି ଗଞ୍ଜାମର, ଯେଉଁ ଯେଉଁ ଜାଗାକୁ ଯିବି, ଆପଣଙ୍କ ସହିତ ମୁଁ ନେଇକି ଯିବି, ମୁଁ ଏକା ଯିବିନି। ସୋ ସେଇ ଭଲ ପାଇବା ମୋତେ ଦେଲେ ହିଁ ଆପଣଙ୍କୁ ଆଗକୁ ବହୁ ଜାଗାକୁ ନେଇପାରିବି। ସୋ ଏତିକି କହିକି ମୁଁ ଆପଣଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ବାଏ। ପୁଣି ଆଉ ଗୋଟେ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖା ହେବ। Okay, bye.